ପାଟଣାଗଡ଼ ଉପଖଣ୍ଡ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ସେବାର ଚରମ ଅବ୍ୟବସ୍ଥା ଓ ଡାକ୍ତରୀ ଅବହେଳାର ଅଭିଯୋଗ ସାମ୍ନାକୁ ଆସିଛି। ଚିଙ୍ଗେରବନ୍ଦ ଗ୍ରାମର ଶରତ ମେହେରଙ୍କ ସ୍ତ୍ରୀଙ୍କୁ ଗର୍ଭ ଯନ୍ତ୍ରଣା ପରେ ପାଟଣାଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ଅଣାଯାଇଥିଲା। କିନ୍ତୁ ରାତିରେ ଡ୍ୟୁଟିରେ ଡାକ୍ତର ଉପସ୍ଥିତ ନଥିବା ଅଭିଯୋଗ ହୋଇଛି। ପରିବାର ଲୋକେ ବାରମ୍ବାର ବଲାଙ୍ଗୀର ସ୍ଥାନାନ୍ତର ପାଇଁ ଅନୁରୋଧ କରିଥିଲେ ମଧ୍ୟ ତାହାକୁ ଗୁରୁତ୍ୱ ଦିଆଯାଇନଥିବା ଅଭିଯୋଗ ରହିଛି। ଶେଷରେ ଦୀର୍ଘ ସମୟ କଷ୍ଟ ପାଇବା ପରେ ଆଜି ସକାଳେ ମୃତ ଶିଶୁ ଜନ୍ମ ହୋଇଥିବା ପରିବାର ଲୋକେ କହିଛନ୍ତି। ଏହି ଘଟଣାକୁ ନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖାଦେଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପୁଣି ପ୍ରଶ୍ନ ଉଠିଛି। ଘଟଣାସ୍ଥଳରେ ପାଟଣାଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏହି ମୃତ୍ୟୁ ପଛରେ ପ୍ରକୃତ କାରଣ କ'ଣ, ତାହା ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି କୁହାଯାଉଛି।
9 ବଜାରୁ ଆନ୍ନୁ। ମୋର୍ ନାଁ ଚନ୍ଦ୍ରମା ମେହେର। ଇଟା ମୋର୍ ବହକେ ଆନିଥିନୁ। ତାପରେ କାଲି 9 ବଜାରୁ ଆନ୍ନୁ ଯେ ଡକ୍ଟର ନି ଥେଇ। ତାପରେ ନର୍ସ ମାନେ ବୋଇଲେ 12-1 ବଜେ ହେବା, ନି ହେଲେ ସକାଲେ ହେବା ବୋଇଲେ। ହଁ କନୁ। ହେତ୍କେ ହଁ କଲାକେ ହେତ୍କେ ରଖ୍ନୁ, ରହେନୁ। ହେତ୍କେ ଫେର୍ ଛନେ ଗଲାକେ ଦୁଃଖ ଆଏଲା। ଦୁଃଖ ଆଏଲାକେ ହେତ୍କେ ମୁଇଁ ବୋଇନି ସେ ନର୍ସ ମାନକେ, ଉଠ ଦିଦି, ଶୁଇଛନ୍ ତେଡ଼୍ ଦେଇକରି ଯେ ଉଠ, ଖୁବ୍ ଦୁଃଖ ପାଉଛେ ମୋର୍ ବହ ବୋଇନି ଯେ ଉଠଲେ। ଉଠଲେ ଟିକେ ଆରୁ ହେତ୍କେ ବୋଇଲେ 2 ପଏଣ୍ଟ ରାସ୍ତା ହେଇଛେ, ତମେ ଚଲା ବୁଡ଼ା କର, 6 ବଜେ ହେବା ବୋଇଲେ। ଯେ ଦେଖୁନ୍ ଏକା 6 ବଜେ ନି ହେଲେ ବୁବୁଆ ଆମକୁ ଏତେ ଦୁଃଖ ପାଇଲାନ, ତମେ ଲେଖି ଦଉନ୍, ଆମେ ବଲାଙ୍ଗୀର ନେଇଯିମୁ ବୋଇନୁ। ଯେ ହେତ୍କେ ନାଇଁ, ଇନ ନର୍ମାଲ୍ ନ ହେଇଯିବା, ତମେ କାଇଁ ଚିନ୍ତା କରୁଛ ବୋଇଲେ। ତାପରେ ସକାଳୁ 6 ବଜେ ହେଲା। 6 ବଜେକେ ହେଲାକେ ହେତ୍କେ ମୁଇଁ ବୋଇନି, ଦେଖୁନ୍ ଦିଦି, ଖୁବ୍ ଦୁଃଖ ପାଉଛେ ବୋଇନି ଆର୍ କହିଗନି ଯେ ହେତ୍କେ ଡାକ ବୋଇଲେ। ଆର୍ ନେନୁ ହେନୁ। ହେନକେ ନେଲାକେ ହେତ୍କେ ବୋଇଲେ, ମୁଇଁ ଇଞ୍ଜେକ୍ସନ୍ ଦୁଇଟା ଦଉଛେ, ମତେ ପଇସା ଦେବ ବୋଇଲେ। ଯେ ମୁଇଁ ବୋଇନି, ତମେ ଏତ୍କି ସକାଳ ରାତ ଯାକ ଦୁଃଖ ପେଇଛେ ମୋର୍ ବହ, ଇଞ୍ଜେକ୍ସନ୍ ତମେ ଦେଇଥିତ କି ମୁଁ କେତେ ପଇସା ନେଇଥିଲେ ମୁଁ ତମକୁ ଦେଇଥିତି, 5000 ହଉ 10,000 ହଉ। ତମେ ଇଛନ୍ କାଏଁ ଯେ ତମେ ଇଞ୍ଜେକ୍ସନ୍ଟା ବାହାର କରିଛ? ସେ ଇଞ୍ଜେକ୍ସନ୍ ଦୁଃଖ ହେଲା ବେଲେ ନି ଦେଇନ୍ ବୋଇନି ଆର୍ କହିନି। ତାପରେ ହେତ୍କେ ଛୁଆ ହଉ ଠିକ୍ ହଉ, ତମକୁ ପଇସା ଦେମି ମୁଇଁ ବୋଇନି। ତାପରେ ଯେତେବେଲେ ଛୁଆ ନି ଜନମ୍ ଏନା ବାହାରିଲା, ମୁଇଁ ଦେଖୁଥିନି, ରାସ୍ତା ଖୁଲିକରି ବାହାରିଲା, ସବୁ ଘିଚୁଥିଲେ ଦେଖୁଥିଲି। ଯେତେବେଲେ ଘିଚିଲା ବେଲେ ହେତ୍କେ ଛୁଆ ନି କାନ୍ଦଲାନ। ନି କାନ୍ଦଲା ହେତ୍କେ ମୁଇଁ ଦେଖିନି ଯେ ଏଇଟା ଖରାପ ହେଇଗଲାନ ମୋର୍ ନାତି ବୋଇନି ହେତ୍କି ନ। ହେଁ, ଏନା ନର୍ସ ମାନେ ମାଙ୍ଗଲି। ହଁ, ନର୍ସ ମାନେ ପଇସା ମାଙ୍ଗଲି ଯେ ମୁଇଁ ଦେମି ବୋଇନି, ମୋର୍ ନାତି କି ନାତେନ୍ ଭଲ୍ ହଉ ଦେମି। ଏଟା ଭଲ୍ ହେଇଥିଲେ ଏତ୍କିରି ଦାମାସା ହେଇଥିତୁ କେଁ? ଆମେ 10,000 ବି ଝିଟି ଦେଇ ପାରିଥିତୁ, ଲାଖ ବି କରିଥିତୁ। ଆମେ ତ ଗରିବ ଦୁଃଖୀ ବୋଲି ସରକାର ଦଉଛେ ବୋଲି ଆମେ ଇନ ଆଶା କରିକରି ଏଇଛୁଁ। ନହେଲେ ଘର ଦୁଆର ବି ବିକି କରି ଛୁଆ ଜନ୍ମ କରିକରି ଯତନାତୁ। ହେଁ, କିଏ ଡାକ୍ତର ତ ପରେ ବୋଲୁଛେ, କାଲି 9 ବଜାରୁ ଆଜି 6 ବାଜି 7 ବାଜିଗଲା, ଛୁଆ ଜନ୍ମ ହେଲା, ଆମେ ଡକ୍ଟର କେ ନି ଦେଖି ଯେ ବୋଲି ତ ଏଇଟା କହୁଛୁ, ନହେଲେ କାଇଁ ଯେ ଆମେ କହିଥିତୁ କହ? ସେ ଡକ୍ଟର ହେଇଥିଲେ ସେ ମୋ ନାତି କାଣା ହେଇଥିତା ଯେ ମୁଇଁ ସେ କଥା ବୁଝିଥିତି। ହେଁ।
ଆଚ୍ଛା, ଆଜି ଯାହା ଏବେ ଜାଣିବାକୁ ପାଇଲି, ସେ ଗୋଟେ ଷ୍ଟିଲ୍ ବାର୍ଥ ହେଇଛି। ତାର ପିଲାର ବେକରେ 3 ରାଉଣ୍ଡ କର୍ଡ଼ ଥିଲା, ମେକୋନିୟମ୍ ଷ୍ଟେନ୍ ଥିଲା ଆଉ ଆସ୍ଫିକ୍ସିଆ ହେଲା, ବାର୍ଥ ଆସ୍ଫିକ୍ସିଆ। ଡେଲିଭରି ଟାଇମ୍ରେ ଛୁଆର ବାର୍ଥ ଆସ୍ଫିକ୍ସିଆ ହେଲା। ତାକୁ ରିସସିଟେସନ୍ ପାଇଁ ସେମାନେ ଟ୍ରାଏ କଲେ, ଆମ୍ବୁ ବ୍ୟାଗ୍ ଏସବୁ ଦେଇକରି, କିନ୍ତୁ ଛୁଆ ଏକ୍ସପାୟାର୍ଡ଼ କରିଗଲା। ଡକ୍ଟରକୁ କଲ୍ ଦିଆହେଲା ଯେତେବେଳେ ସେ ଆସି ପହଞ୍ଚିଲେ ସକାଳେ। ହଁ, ସେ କଲ୍ ଦେଇନାହାନ୍ତି ରାତିରେ। ଡକ୍ଟର କଲ୍ ରାତିରେ ସେ ଦେଇନଥିଲେ, ସକାଳେ କଲ୍ ଦେଲା ପରେ ଡକ୍ଟର ଆସି ଦେଖିଥିଲେ। ରାତିରେ ଦେଖିନାହାନ୍ତି କିଏ ସେଟା। ନାଇଁ, ସେ ଆମର ଡାକ୍ତର ଅଛନ୍ତି, ସେ ଯେଉଁ ଏମର୍ଜେନ୍ସିରେ ଯେଉଁ ଡାକ୍ତର ଅଛନ୍ତି ସେମାନଙ୍କୁ କଲ୍ ଦେବା କଥା, କଲ୍ ଦେଇନାହାନ୍ତି। ଆମେ ଏଟାକୁ ଟିକେ ଆଉ ଟିକେ ଷ୍ଟ୍ରିମଲାଇନ୍ କରିବୁ। ନୂଆ ନୂଆ ହସ୍ପିଟାଲଟା ହେଇଛି, ଟିକେ ଡ୍ୟୁଟି ପାଇଁ ଅସୁବିଧା ହେଉଛି। ଆମେ ଡାକ୍ତରଙ୍କୁ ଆଉ ଏଠି ବି ଦେବୁ, 2 ଜଣ ଡାକ୍ତର ଦେବୁ ରେଗୁଲାର, ସେମାନେ ଡ୍ୟୁଟି କରିବେ। ଏଇଟା ଆଜି 5ଟା ବେଳେ ମିଟିଂ ଅଛି, ଆମେ ସେଇଟା ସମାଧାନ କରିବୁ। ଏଇଟା ପ୍ରଥମ ଆମେ ଟିକେ ଇନିସିଆଲି ଆମେ ଟିକେ ଅସୁବିଧାରେ ଅଛୁ, କାହିଁକିନା ଯେହେତୁ ହସ୍ପିଟାଲଟା ସିଫ୍ଟ କରିଛି, ତା ଦେହରେ ଆମର ଷ୍ଟାଫ୍ ବହୁତ କମ୍ ଅଛନ୍ତି। କମ୍ ଷ୍ଟାଫ୍ରେ ମ୍ୟାନେଜ୍ କରୁଛୁ, ଡାକ୍ତର ବି ବହୁତ କମ୍ ଅଛନ୍ତି। ସେଇ କମ୍ ଷ୍ଟାଫ୍ରେ ମ୍ୟାନେଜ୍ କଲା ଟିକେ ଅସୁବିଧା ହେଉଛି। ଆମେ ଟିକେ ଷ୍ଟ୍ରିମ୍ ଲାଇନ୍ କରିଦେବୁ।
ସାର୍, ପରିବାର ତରଫରୁ ରେଫର କରିବା ପାଇଁ ବି କହିଥିଲେ, ତାକୁ ରେଫର ବି କରାଯାଇନଥିଲା।
ହଁ, ସେଇଟା ମୁଁ ଦେଖୁଛି କ'ଣ ହେଇଛି, ଆଉ ଟିକେ ଇନକ୍ୱାରି କଲେ ଡିଟେଲ୍ ଜଣାପଡ଼ିବ।
ପାଟଣାଗଡ଼ରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।
Mahabir Higher Secondary School, Punitala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।